ଲକଡାଉନ ହଟିବା ପରେ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି କି ନାହିଁ, ଏନେଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଏବଂ ପୂର୍ବ ମାସ ତୁଳନାରେ ଏବେ ବସ୍ଷ୍ଟାଣ୍ଡରେ ଧୀରେ ଧୀରେ ଯାତ୍ରୀଙ୍କ ସଂଖ୍ୟା ବଢୁଥିବା ଦେଖିବାକୁ ମିଳିଛି।
ଆଜିଠୁ ସାରା ଓଡ଼ିଶାରେ ଅନଲକ୍ 4.0 କାର୍ଯ୍ୟକ୍ରମ ହେଉଛି। ଗତକାଲି ରାଜ୍ୟ ସରକାର କିଛିଟା କୋହଳ କରିଛନ୍ତି, କିଭଳି ଭାବରେ ଯାତାୟାତ କ୍ଷେତ୍ର ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ। କିନ୍ତୁ ଯେତେବେଳେ ଲକଡାଉନ କରିଥିଲେ ରାଜ୍ୟ ସରକାର, ସେତେବେଳେ ବସ୍ କ୍ଷେତ୍ରରେ ଏକ ବଡ଼ ପ୍ରଭାବ ପଡ଼ିଥିଲା। ଲୋକମାନେ ବସ୍ରେ ଯାତାୟାତ କରୁନଥିଲେ ଯେ କରୋନା ଭୟରେ। କିନ୍ତୁ ଗତକାଲି ପାସେଞ୍ଜର ବସ୍ ଚଳାଚଳ ନେଇ ସରକାର କଟକଣା ଉଠାଇବା ଫଳରେ ଆଜି ମଧ୍ୟ ବିଭିନ୍ନ ବସ୍ ଷ୍ଟାଣ୍ଡରେ ଆମେ ଦେଖୁଛୁ ଯେ ପୂର୍ବ ଭଳି ମଧ୍ୟ ବସ୍ ଷ୍ଟାଣ୍ଡରେ ଗହଳି ହେଉଛି, ଲୋକ ବସ୍ରେ ଯାଉଛନ୍ତି। କିନ୍ତୁ ସରକାର এই ବସ୍ ମାଲିକ ଉପରେ ନଜର ରଖିଛନ୍ତି, କିଭଳି ଭାବରେ କୋଭିଡ-19ର ନିୟମକୁ ପାଳନ କରାଯିବ, ସାମାଜିକ ଦୂରତା ପିନ୍ଧିବେ ରହିବ, ତା ସହିତ ଯାତ୍ରୀମାନେ କିଭଳି ଭାବରେ ମାସ୍କ ପିନ୍ଧିବେ, ଯେତିକି ଷ୍ଟ୍ରେନ୍ଥ ରହିଛି ବସ୍ରେ ସେତିକି ଷ୍ଟ୍ରେନ୍ଥରେ ଯାତ୍ରୀ ଯିବା ଆସିବା କରିବା ପାଇଁ ସରକାର ଏଭଳି ନିର୍ଦ୍ଦେଶନାମା କରିଛନ୍ତି। କିନ୍ତୁ ଆମେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ରହିଛୁ। ଆଜିଠାରୁ ଆମେ ଦେଖୁଛୁ ଗହଳି ଚଳି, ଲୋକ ବିଭିନ୍ନ ଜାଗାରୁ ଆସୁଛନ୍ତି, ବସ୍ରେ ଯାଉଛନ୍ତି। କିନ୍ତୁ କଣ୍ଡକ୍ଟର କଥା କୁହନ୍ତୁ, ମାଲିକ କଥା, ଯେଉଁ କଥା କହୁଛନ୍ତି ଯେ ଏବେ ବି ଲୋକ ଭୟଭୀତ ହେଉଛନ୍ତି ଏବଂ ଲୋକ ମଧ୍ୟ ହେଉନାହାନ୍ତି। ଧୀରେ ଧୀରେ ମଧ୍ୟ ଯେହେତୁ କଟକଣା ରାଜ୍ୟ ସରକାର ଉଠେଇଛନ୍ତି, ଆଗାମୀ ଦିନରେ ଯାତ୍ରୀ ହେବେ ଏବଂ ଅନେକ ସମୟରେ ମଧ୍ୟ ପାଖାପାଖି ଦୀର୍ଘ 4.5ରୁ 5 ମାସ ବସ୍ ମାଲିକ ଅନେକ ମଧ୍ୟ କ୍ଷତି ସହିଥିଲେ। କିନ୍ତୁ ସରକାର କଟକଣା କୋହଳ କରିବା ପରେ ଏବେ ସ୍ୱାଭାବିକ ହେଉଛି ଜୀବନଯାତ୍ରା, ଲୋକେ ବସ୍ରେ ଯାତାୟାତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।